14 ନମ୍ବର ପିଲେ ଦେଖ, 9 ନମ୍ବର କୋଶ୍ଚିନ୍ ଯେମିତି ଥିଲା 14 ନମ୍ବର ସେମିତି ହେଲା। ଦେଖ, ଦୁଇଟି ସ୍ତମ୍ଭ ପରସ୍ପରଠୁ 12 ମିଟର ଦୂରରେ ଏକ ସମତଳରେ ଅବସ୍ଥିତ। ଦୁଇଟି ସ୍ତମ୍ଭ ପରସ୍ପର ଠାରୁ 12 ମିଟର ଅବସ୍ଥିତ ଦୂରରେ ଅବସ୍ଥିତ, ଗୋଟେ ଉଚ୍ଚତା ଅନ୍ୟ ଉଚ୍ଚତା 2 ଗୁଣ। ତାହେଲେ ବର୍ତ୍ତମାନ ଗୋଟେ ବଡ଼ ଖୁଣ୍ଟି କରିବା, ଗୋଟେ ସାନ ଖୁଣ୍ଟି କରିବା। ଏଇଟା ଗୋଟେ ବଡ଼ ଖୁଣ୍ଟି, ଏଇଟା ଗୋଟେ ସାନ ଖୁଣ୍ଟି ହେଲା। ଆଚ୍ଛା, ବୁଝିଲା ତ? ଗୋଟିଏ ଉଚ୍ଚତା ଅନ୍ୟ ୟୁନିଟ୍ର 2 ଗୁଣ। ଏଇଟାକୁ ନେଇଯାଅ ଏକ୍ସ ମିଟର, ଏଇଟା ନେଇଯାଅ 2x metre, 2x metre ହେଲା, ବୁଝିଗଲା? ଆଚ୍ଛା, ସ୍ତମ୍ଭ ଦ୍ୱୟର ପାଦବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ମଧ୍ୟବିନ୍ଦୁରୁ ଦେଖିଲେ ସ୍ତମ୍ଭ ଦ୍ୱୟର ଶୀର୍ଷବିନ୍ଦୁ କୌଣିକ ଉନ୍ନତି ଅନୁପୂରକ ହୁଏ। କ'ଣ ହୁଏ? ଅନୁପୂରକ ହୁଏ। ଆଚ୍ଛା, ଏଇଟା ହେବ ମଧ୍ୟବିନ୍ଦୁ। ଏଇଟା ଯଦି ମଧ୍ୟବିନ୍ଦୁ ହେଲା ତାହେଲେ ଇଏ ହେଇଗଲା 6 ମିଟର, ଇଏ ବି ହେଲା 6 ମିଟର ହେଲା। ଠିକ୍ ଅଛି। ଯଦି ଏଇ କୋଣଟାକୁ ଆମେ ଥିଟା ଡିଗ୍ରୀ ନେବା, ଏଇଟା କେତେ ହେଇଯିବ? 90 ଡିଗ୍ରୀ ମାଇନସ୍ ଥିଟା। ଠିକ୍ ଅଛି, 90 ଡିଗ୍ରୀ ମାଇନସ୍ ଥିଟା। ତାହେଲେ ଆମର ଦରକାର କ'ଣ ନା ଦୁଇଟାକ ଖୁଣ୍ଟିର ଉଚ୍ଚତା କେତେ, ଏକ୍ସର ମୂଲ୍ୟ ବାହାର କଲେ ଏକ୍ସ କେତେ, 2x କେତେ, ବୁଝିଗଲା? ଦେଖ ପିଲା, ବର୍ତ୍ତମାନ ଆମେ ନାଁ ଦେଇଦେବା ଏ ବି ସି ଡି ଇ ହେଲା। ବର୍ତ୍ତମାନ ଦେଖିବା ଏ ବି ସି ତ୍ରିଭୁଜରେ ହେଲା। ତାପରେ ଲେଖିବା କ'ଣଟେ? ଏ ବି ସି ତ୍ରିଭୁଜରେ ହେଲା। ଏଇଟା ଦେଖିବା, ଆମର ଦେଇଛି ଏଇଟା କ'ଣ କରିବା? Tan theta, tan theta is equal to କ'ଣଟେ? P Bai ବି। ଏଠି ପି କି ହେଲା ଏ ବି, ବି କି ହେଲା ବି ସି। ତାହେଲେ ଏ ବି ବାଇ ବି ସି, ଏ ବିର ମୂଲ୍ୟ କେତେ ହେଲା? ଏକ୍ସ, ବି ସିର ମୂଲ୍ୟ ହେଲା କେତେ? 6। କ୍ଲିୟର ହେଲା? ଆଚ୍ଛା, ଟ୍ୟାନ୍ ଥିଟା ହେଲା କେତେ? ଏକ୍ସ ବାଇ 6। ଆଚ୍ଛା, ଏ ବର୍ତ୍ତମାନ ଫାର୍ଷ୍ଟ ଇକ୍ୱେସନ୍ ସରିଲା, ଏତିକିରେ ଟ୍ୟାନ୍ ଥିଟାର ମୂଲ୍ୟ ବାହାରିଲା। ଏଠି ତ ଫାର୍ଷ୍ଟ ଇକ୍ୱେସନ୍। ଏ ଦେଖିବା ତାର ଏଇ ତ୍ରିଭୁଜରେ ଇ ହେଲା, ଇ ଡି ସି ତ୍ରିଭୁଜରେ, ଇ ଡି ସି ତ୍ରିଭୁଜରେ, ଇ ଡି ସି ତ୍ରିଭୁଜରେ, ଇ ଡି ସି ତ୍ରିଭୁଜରେ ବାହାର କରିବା କ'ଣଟେ? କଟ୍ ଥିଟା। କଟ୍ ଥିଟା କ'ଣ ବାହାର କରିବା? କଟ୍ ଥିଟା, କଟ୍ 90 degree minus theta, cot 90 degree minus theta is equal to କ'ଣ ହେଲା? ବି ବାଇ ପି ହେଲା। ଏଇଟା କ'ଣ ଥିଲା? ପି ବାଇ ପି, ଏଇଟା B by B, 6 by 2x, 6 by 2x। Cot 90 degree minus theta, tan theta, tan theta is equal to କେତେ ହେଲା? 6 by 2x। Clear? ଏଇଟା ସେକେଣ୍ଡ ଇକ୍ୱେସନ୍ ହେଲା। ପ୍ରଥମ equation tan theta, second equation tan theta, ତାହେଲେ ଦୁଇଟାକର ମୂଲ୍ୟ କ'ଣ ହେବ? ସମାନ ହେବ। ହେଲା, ତାହେଲେ we will get the equation 1 and equation 2 ହେଲା, x by 6 is equal to 6 by 2x। Clear ହେଲା? ତାହେଲେ କେତେ ହେଲା? 3x square is equal to କେତେ ହେଲା? 36। 2x square ହେଲା କେତେ? 36। ଏକ୍ସ ସ୍କୋୟାର କେତେ ହେଲା? 18। ଏକ୍ସ କେତେ ହେଲା? 18ର ବର୍ଗମୂଳ। ଏକ୍ସ କେତେ ହେଲା? 18ଟା ପିଲେ ଦେଖ, 9 ଗୁଣନ 2 ବର୍ଗମୂଳ। ଏକ୍ସ is equal to 9ର ବର୍ଗମୂଳ କେତେ? 3। ଏ root 2, 3 root 2, 3 root 2 metre। ସେ ଦେଇଛି ସ୍ତମ୍ଭର ଉଚ୍ଚତା କେତେ ହେଲା? 3 root 2 metre। Okay, ଏଇଟା that's answer ହେଲା। ନେକ୍ସଟ କ୍ୱେଶ୍ଚିନ୍ ପଢ଼। ଏଇଟା ହେଲା ଆନ୍ସର୍ ହେଲା। Next question 15 number, next question 15 number ପଢ଼। ଗୋଟିଏ ଦୁର୍ଗର ପାଦଦେଶ ସହ ଏକ ସରଳରେଖା ଦୁଇଟି ବିନ୍ଦୁରୁ ଦୁର୍ଗର ଶୀର୍ଷ ଭାଗର କୌଣସି ହେଲା କୌଣିକ ଉନ୍ନତିର ପରିମାଣ 30 ଡିଗ୍ରୀ 45। ଗୋଟିଏ ଦୁର୍ଗର ପାଦ, ଏଇଟା ଦେଖ ପିଲେ, ଏଇଟା ଦୁର୍ଗ, ଏଇଟା ହେଲା ଦୁର୍ଗ, ଏଇଟା ହେଲା ଦୁର୍ଗ, ଏଇଟା ହେଲା ପାଦଦେଶ, ପାଦଦେଶ ହେଲା। ଗୋଟେ ଦୁର୍ଗର ପାଦଦେଶ ସରଳରେଖା ଥିବା ଦୁଇଟି ବିନ୍ଦୁରୁ, ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ ହେଲା, ଦୁଇଟି ବିନ୍ଦୁରୁ ଶୀର୍ଷ ଭାଗର କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ 45 ଡିଗ୍ରୀ। ଦୁର୍ଗର ଉଚ୍ଚତା 30 ମିଟର। ଏଇଟା ଦେଇଦେଇଛି ପିଲା, କେତେ? 30 ମିଟର ଦେଇଦେଇଛି ହେଲା, ଦେଇଛି। ତାହେଲେ 30 ଡିଗ୍ରୀ କୌଣିକ ଉନ୍ନତି ଦେଖିଛି ପିଲେ, କୌଣିକ ଉନ୍ନତି, କୌଣିକ ଉନ୍ନତି ଦେଖ, କୌଣିକ ଉନ୍ନତି ହେଲା, କୌଣିକ ଉନ୍ନତି କେତେ? 30 ଡିଗ୍ରୀ 45 ଡିଗ୍ରୀ, 30 ଡିଗ୍ରୀ 45 ଡିଗ୍ରୀ। ଯେଉଁଟା ପାଖ ଆସିବ ସେଇଟା ବଡ଼ କୋଣ ହେବ। ଏଇଟା ହେଲା 45 ଡିଗ୍ରୀ, ଏଇଟା ହେବ 30 ଡିଗ୍ରୀ ହେଲା, ଏଇଟା ହେଲା 45 ଡିଗ୍ରୀ। 30 ଡିଗ୍ରୀ 45 ଡିଗ୍ରୀ ହେଲେ ଦୁର୍ଗର ଉଚ୍ଚତା 30 ମିଟର ହେଲେ ବିନ୍ଦୁରୁ ମଧ୍ୟରେ ବ୍ୟବଧାନ କେତେ? ବାସ୍, ଆମର ପିଲେ ଏଇ ଡିଷ୍ଟାନ୍ସଟା କେତେ ହେଲା? ଆମେ ନାଁ ଦେଇଦେବା, ଦେଖ, ଏ ବି ସି ଡି। ଆମର ଏ ସି ଡି ଦରକାର। ସି ଡି ଅର୍ଥାତ୍ ଏକ୍ସ ମିଟର। ମନେକର ସି ଡି ହେଲା ଏକ୍ସ ମିଟର। ଏକ୍ସର ମୂଲ୍ୟଟା ଆମେ ବାହାର କରିବା। ବୁଝିହେଲା ପିଲେ? ଦେଖ, କିଛି ନାହିଁ, ଦେଖ ପିଲେ, ସହଜ ଏଇଟା। ଆମର କ'ଣ କରିବା ଦେଖ। ପ୍ରଥମେ ଦୁଇଟା ତ୍ରିଭୁଜ ଅଛି, ABC ଗୋଟେ ତ୍ରିଭୁଜ, ABD ଗୋଟେ ତ୍ରିଭୁଜ। ଦୁଇଟା କୋଣ ଦେଇଛି, ଦୁଇଟା କୋଣ ଟ୍ୟାନ୍ ମୂଲ୍ୟଟା ବାହାର କରିଦିଅ। ହେଲା, ଦେଖ, ଫାର୍ଷ୍ଟ କେସ୍ ଦେଖ। ବର୍ତ୍ତମାନ ଆମେ ଦେଖିବା ABC ତ୍ରିଭୁଜରେ, ABC ତ୍ରିଭୁଜରେ tan 45, tan 45, tan theta is equal to P by B। ପିର ମୂଲ୍ୟ କେତେ ହେଲା? AB। AB ଅର୍ଥ କେତେ ହେଲା? 30 ମିଟର ହେଲା। ପି କେତେ ହେଲା? BC। କେତେ ହେଲା? BC। Tan 45 ମୂଲ୍ୟ କେତେ ହେଲା? ଟ୍ୟାନ୍ 45 ମୂଲ୍ୟ କେତେ? 1। 1 is equal କେତେ ହେଲା? 30 ବାଇ BC। ଠିକ୍ ଅଛି। BC କେ BC ହେଲା, BC is equal କେତେ ହେଲା? 30 ମିଟର। ଏଟା ହେଲା BC ହେଲା 30 ମିଟର। ବାସ୍, ଏଟା ହେଲା ଫାର୍ଷ୍ଟ ଇକ୍ୱେସନ୍ ହେଲା। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ ଦେଖ ପିଲେ। ହେଲା, ସେକେଣ୍ଡ ଇକ୍ୱେସନ୍ ଦେଖିବା। ଆଚ୍ଛା, ସେକେଣ୍ଡ ଇକ୍ୱେସନ୍ ଆସିଲା କି ABD ତ୍ରିଭୁଜରେ ହେଲା, ABD ତ୍ରିଭୁଜରେ, ABD ତ୍ରିଭୁଜରେ, ABD ତ୍ରିଭୁଜ ଆସିଲା କେତେ? ଟ୍ୟାନ୍ 30। ଦେଖ, tan 30, tan 30 is equal କ'ଣ ହେଲା? P by B। P କେତେ ହେଲା? AB। AB କେତେ ହେଲା? 30। ଏଟା କେତେ ହେଲା? BD। BD କେତେ ହେଲା? BC plus X, BC plus X, BC plus X। ଦେଖ, BC plus X, clear? Tan 30 ମୂଲ୍ୟ କେତେ ହେଲା? 1 by root 3। Tan 30 ମୂଲ୍ୟ 1 by root 3 is equal to 30 by BC plus X, clear? ବଜ୍ରଗୁଣନ କରିଦିଅ। ବଜ୍ରଗୁଣନ କରିଦେଲେ କେତେ ହେଲା? ଏକକୁ ଏଥିରେ ଗୁଣି ଦିଅ, BC plus X is equal to 30 root 3, clear? BC is equal to କେତେ? 30 root 3 minus X, clear? ସବୁ କୋଶ୍ଚିନ୍ର ଦେଖ, ଏକା ଏକା ବାହାର କରିଦିଅ। ଏଇଟା ହେଲା ଦ୍ୱିତୀୟ ସମୀକରଣ। ଏଠି BC, ଏଠି BC, ଦୁଇଟାକୁ ଇକ୍ୱେସନ୍ ସମାନ କରିଦେବ, ଏକ୍ସ ମୂଲ୍ୟ ବାହାରିବ। ସବୁ କୋଶ୍ଚିନ୍ ସେ ଗୋଟେ ପ୍ରକାରର ହେଲା। ତାହେଲେ we will get in equation and 1 and equation 2, BC is equal to BC ହେଲା, ଦେନ୍ ହେଲା 30 root 3 minus x is equal to 30 meter, is equal to 30 meter, clear? ଆଚ୍ଛା, 30ଟା ପ୍ଲସ୍ ଅଛି, ଏପଟେ ଆସିଲେ ମାଇନସ୍ ହେବ, ମାଇନସ୍ ଏକ୍ସ ଆରପଟୁ ଗଲେ ପ୍ଲସ୍ ହେବ। ତାହେଲେ ଆମେ କ'ଣ ପାଇଯିବା? 30 root 3 minus 30 is equal to x। କିଏ ପିଲେ ବୁଝିପାରିଲନି? ହେଲା। ଆଚ୍ଛା, ଆମେ କ'ଣ କରିବା? 30ଟା କମନ୍ ନେଇ କରିଦେଲେ ପିଲେ ସହଜ ହେବ। କ'ଣ ହେବ ଦେଖ, 30 କମନ୍ ନେଇଯା, root 3 minus 1 is equal to x। ବୁଝିଗଲା? ଆଚ୍ଛା, ରୁଟ୍ ଥ୍ରୀର ମୂଲ୍ୟ ବସେଇ ଦିଅ। ରୁଟ୍ର ମୂଲ୍ୟ ବସେଇ ଦିଅ, 1.732, 1.732 ହେଲା, minus 1 is equal to x। 1.7 1 ଗଲେ କେତେ ହେବ? 0.732। ତାହେଲେ ଏକ୍ସ is equal to କେତେ ହେବ? 30 into 0.732। X is equal to ଏଇଟା ଗୁଣିଦେବ, ବହିର ଉତ୍ତର ଦେଖିବ। ବହିର ଉତ୍ତର କେତେ ଦେଇଛି ଦେଖିଲା ନାହିଁ ପିଲେ? ଉତ୍ତର ଦେଇଛି 21.21। ତ ଏଇଟା ଗୁଣିଲେ 21.96 ହେବ, 21.96 ମିଟର ହେଲା। That's answer, clear ହେଲା? ସବୁ କୋଶ୍ଚିନ୍ଟା ସେମିତି, ଦୁଇଟାକୁ ଇକ୍ୱେସନ୍ ଏକା କରିଦେବ, ଦୁଇଟାର ମୂଲ୍ୟ ଏକା କରିଦେବ, ତାକୁ ଇକ୍ୱାଲ୍ କରିଦେବ, ଏକ୍ସ ମୂଲ୍ୟଟା ବାହାରିଯିବ। ସବୁ କୋଶ୍ଚିନ୍ ସେ ଗୋଟେ ପ୍ରକାର, କିଛି ଭୁଲ ଭଟକା ନାହିଁ। ରୁଟ୍ ଥ୍ରୀ ମୂଲ୍ୟ 1.73 ବହିରେ ଦେଇଛି, ନହେଲେ ଏଇଟା ମନେ ରଖିଥାଅ, ନହେଲେ ପ୍ରଶ୍ନରେ ଥିବ, ଯଦି ପ୍ରଶ୍ନ ଥିବ ଏଇଟା ମନେ ରଖିଦେଇଥିବ। ହେଲା, ବୁଝିଲା? ରଖ, ନେକ୍ସଟ କୋଶ୍ଚିନ୍।